ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କର ଟ୍ରାଭେଲ୍ ଟ୍ରାଇବ୍। ଆସନ୍ତୁ, ଆଜି ଗୋଟେ ଆମେ ନୂଆ ଜାଗାକୁ ଯିବା। ଆଜି ଆମେ ଯିବା ଅନନ୍ତ ବାସୁଦେବ ଟେମ୍ପଲ୍। ଆସନ୍ତୁ ଭିତରକୁ ଯିବା। ଭିତରକୁ ଗଲେ ବାଁ ପଟକୁ ଆପଣ ଯିବେନି, ଯେହେତୁ ରୋଷେଇଶାଳ, ତ ଡାହାଣ ପଟକୁ ଆପଣଙ୍କୁ ଯିବାକୁ ପଡ଼ିବ। ଡାହାଣ ପଟେ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଏଇ ମନ୍ଦିରଟି ଦେଖାଯିବ। ଏଇ ମନ୍ଦିରଟି ଏତେ ପୁରୁଣା, ଇଏ ଏଠି କେଉଁ ବାବା କି ମା ପୂଜା ପାଉଥିଲେ ଜଣା ବି ପଡ଼ୁନି। ଆଉ 13 ସେଞ୍ଚୁରୀ ମନ୍ଦିର ଇଏ। ଦେଖନ୍ତୁ, ଏଇ ପୂଜା ହେଉଛି ଏଠି। ଇଏ ହେଉଛନ୍ତି ଅନନ୍ତ ବାସୁଦେବ ଟେମ୍ପଲ୍। କି ସୁନ୍ଦର! 1300 ଶତାବ୍ଦୀରେ ମନ୍ଦିର ତିଆରି କରାହେଇଥିଲା। ଆଉ ବହୁତ ଲୋକ ଦେଖନ୍ତୁ। ଆଉ ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଇଏ ହେଉଛି ମେନ୍ ଗେଟ୍। ଆ ଭିତରକୁ ଗଲେ ମହାଦେବ ବାବାଙ୍କୁ ଆପଣ ଦର୍ଶନ କରିବେ। ଆଉ ଅନନ୍ତ ବାସୁଦେବ ଟେମ୍ପଲରେ ପୂଜା ପାଉଛନ୍ତି ବିଷ୍ଣୁ, ବଳରାମ ଆଉ ମା ସୁଭଦ୍ରା। ଇଏ ଦେଖନ୍ତୁ, ଅଁଳା ଗଛଟି ପୂଜା ପାଉଛନ୍ତି ଆଉ ଦୀପ ବି ଲାଗିଛି। ଆଉ ବିଷ୍ଣୁ ଟେମ୍ପଲ ବି କୁହାହେଉଛି। ଦେଖନ୍ତୁ, ଛୋଟ ଛୋଟ ପଏଣ୍ଟ ବି ଦେଖାଯାଇଛି। ବହୁତ ପୁରୁଣା ଟେମ୍ପଲ ଯେହେତୁ ଲୁହା ଷ୍ଟ୍ରକ୍ଚର ବି ଦିଆହେଇଛି ସପୋର୍ଟ ପାଇଁ। ଆଉ ଆପଣ ଜାଣିଥିବେ, ଇଏ ହେଉଛି ରୋଷେଇଶାଳ। ତା ଭିତରକୁ ଯିବାକୁ ମନା। ଯିଏ ବି ଯାଉଛନ୍ତି ସେଠୁ ବୁଲୁଛନ୍ତି। ତିନୋଟି ଜାଗାରେ ପ୍ରସାଦ ମିଳେ। ଗୋଟେ ହେଉଛି ଜଗନ୍ନାଥ ଟେମ୍ପଲ ପୁରୀ, ଗୋଟେ ତିରୁପତି, ଆଉ ଗୋଟେ ହେଉଛି ଅନନ୍ତ ବାସୁଦେବ ଟେମ୍ପଲ। ତିନୋଟି ଜାଗାରେ ପ୍ରସାଦ ମିଳେ ଆମ ଇଣ୍ଡିଆରେ। ଏ ଦେଖନ୍ତୁ, ବାନା କେମିତି ଉଡ଼ୁଛି। ଆଉ ଏତେ ପୁରୁଣା ମନ୍ଦିର। ବହୁତ ବଢ଼ିଆ ଲାଗେ। ମହାପ୍ରସାଦ ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ଭୋଗ ନେଇକି ଯାଉଛନ୍ତି। ବହୁତ ଓଜନ ଜିନିଷ। ଏଠି କାଠ ବି ରଖାହେଇଛି। ଆଉ ମାଟିରେ ହିଁ ସବୁ ତିଆରି ହୁଏ, ମାଟି ହାଣ୍ଡିରେ। ଯେମିତି ଜଗନ୍ନାଥଙ୍କର ରୋଷେଇ, ଏଇଠି ବି ସେମିତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଯାହା ଶୁଣୁଛନ୍ତି ଆପଣ, ସେୟା ସବୁ ଜିନିଷ ଏଠି। ବହୁତ ପୁରୁଣା ଇଏ। ସବୁଦିନ ଟୁରିଷ୍ଟ ଏଠିକି ଆସନ୍ତି ଆଉ ଦେଶ ବିଦେଶରୁ ବି ଆସନ୍ତି। ଇଏ ଆସନ୍ତୁ, ଭୋକ ଲାଗିଲାଣି ଯେହେତୁ, ପ୍ରସାଦ ସାରିବା। ଇଏ ହେଉଛି ଆନନ୍ଦ ବଜାର। ଦେଖୁଛନ୍ତି ଆପଣ, ଏଇଠି ପ୍ରସାଦ ମିଳୁଛି, ଅନନ୍ତ ବାସୁଦେବଙ୍କର ପ୍ରସାଦ। ଏଠିକି ଯିଏ ବି ଆସିଛନ୍ତି, ଖାଲି ହାତରେ କେବେ ଫେରିକି ଯାଇନାହାନ୍ତି। ଟିକେ କାହିଁ ହଉ ନା ନ ହଉ, ପ୍ରସାଦ ସାରିକି ଯାଇଛନ୍ତି। ଦେଖନ୍ତୁ କେଡ଼େ ବଡ଼ ମଣ୍ଡପ, ଏଇଠି ପ୍ରସାଦ ସାରିବାକୁ କରାହେଇଛି। ଏ ଦେଖନ୍ତୁ, ମହାପ୍ରସାଦ ସବୁ ଥୁଆ ହେଇଛି। ଲୋକ ଆସୁଛନ୍ତି, ଯାଉଛନ୍ତି। ଆଉ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ କମେଣ୍ଟ ଦ୍ୱାରା ମୋତେ କହିବେ। ମୁଁ ରହୁଛି।